ହରିଶ୍ଚନ୍ଦ୍ର ଓ କୃଷ୍ଣଚନ୍ଦ୍ରଙ୍କ ମା ରାସ୍ତାରେ। ମାଆର ମମତା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯାହା ଭାଗ୍ୟରେ ଥାଏ ସେ ଅଣଦେଖା କରିଥାଏ। ଯେଉଁ ମା 10 ମାସ 10 ଦିନ କାଳ ନିଜ ଗର୍ଭରେ ରଖି ଯନ୍ତ୍ରଣାକୁ ସହି ସନ୍ତାନକୁ ଜନ୍ମ ଦିଏ, ସେଇ ମା ଆଜି ସନ୍ତାନ ପାଇଁ ହୋଇଯାଏ ଅଲୋଡ଼ା। ନିଜ ସ୍ୱାର୍ଥ ହାସଲ ପାଇଁ ସେମାନେ ଜନ୍ମ କଲା ମାଆକୁ ରାସ୍ତାରେ ବି ବସାଇ ଦେବାକୁ ଭୁଲି ନାହାନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ଗ୍ରାମରେ। ସମ୍ପତ୍ତି ଭାଗବଣ୍ଟା ପରେ ମାଆକୁ ମଧ୍ୟ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପାଳି କରି ରଖିବାକୁ ପୁଅ ଓ ବୋହୂଙ୍କ ଭିତରେ କଥା ଛିଣ୍ଡିଥିଲା। କିନ୍ତୁ ଚଳିତ ବର୍ଷ ଯୋଡ଼ା ଆସୀନ ପଡ଼ିଯିବାରୁ ମାଆକୁ କିଏ ରଖିବ ଏହାକୁ ନେଇ ଆରମ୍ଭ ହୋଇଛି କଳି, ଯାହାର ଫଳସ୍ୱରୂପ ସେମାନେ ମାଆଙ୍କୁ ବାହାର କରି ରାସ୍ତା କଡ଼ରେ ବସାଇ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ତୁମ୍ବା ଗ୍ରାମର ବଡ଼ନ୍ଧା ବାଇପାଢ଼ୀଙ୍କ ଚାରି ପୁଅଙ୍କ ମଧ୍ୟରୁ ଦୁଇ ପୁଅ ପୂର୍ଣ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ରଙ୍କ ମୃତ୍ୟୁ ହୋଇଛି। ଆଉ ଦୁଇ ପୁଅ ହରିଶ୍ଚନ୍ଦ୍ର ଏବଂ କୃଷ୍ଣଚନ୍ଦ୍ର ସପରିବାର ସହ ରହୁଛନ୍ତି। ସମ୍ପତ୍ତି ଭାଗବଣ୍ଟା ସରିବା ପରେ ଦୁଇ ବିଧବା ବୋହୂ ଓ ଦୁଇ ପୁଅମାନଙ୍କ ମଧ୍ୟରେ ମାଆଙ୍କୁ ପାଳି କରି ଓଡ଼ିଆ ମାସର ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରଖିବାକୁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ମା ସାନ ବିଧବା ବୋହୂ ପାଖରେ ଥିଲେ। ପୂର୍ଣ୍ଣିମା ଶେଷ ହୋଇଥିଲା। ଏବେ ବୋହୂଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଛି, ଯାହାର ପରିଣାମ ସ୍ୱରୂପ ବୃଦ୍ଧା ମା ବାଇ ଅପରାହ୍ନ 5ଟାରୁ ରାସ୍ତା ଉପରେ ସେମିତି ବସି ରହିଛନ୍ତି। ତେବେ ଗ୍ରାମବାସୀଙ୍କ ଅନୁରୋଧ ପରେ ମଧ୍ୟ ପୁଅ ଓ ବୋହୂମାନେ ତାଙ୍କୁ କେହି ନେବାକୁ ରାଜି ହେଉନାହାନ୍ତି। Bureau report, Metro TV.